ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ତ ଫ୍ରେଣ୍ଡସ୍, ଦେଖନ୍ତୁ ରାହୁକୁ, ଦେଖନ୍ତୁ ସେ କେମିତି ଧାନ ପୁରେଇ ପକେଇବ ଏଇନେ। ତା ମା ଧାନ ପୁରଉଛି, ତା ନାନୀ ଛାତ ଉପରକୁ ନେଇକି ପକଉଛି, ଶୁଖାଉଛନ୍ତି ଧାନ। ଧାନ ବସା ହେଇଛି, ଶୁଖଉଛି ନେଇକି। ଆଉ ଏଠି ମାମା ପୁରେଇ ଦେଉଛି। ତା ପୁଅକୁ ଟିକେ ଦେଖନ୍ତୁ, ରାହୁକୁ ତାକୁ ଟିକେ ଦେଖନ୍ତୁ, ଟେକି ପାରୁନି ସେ, କ'ଣ ହେଉଛି ତାକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପୁଅକୁ ଶିବ କାହ୍ନା ଧରିଛି। ଦେଖନ୍ତୁ କାହ୍ନା କେମିତି ଆମ ପୁଅଟାକୁ ଧରିଛି, ବେବିଟାକୁ। ଧରୁନ, ଛାଡ଼ିଦେଲେ କାହିଁ? ଧର ନା, ସେ ଗଡ଼ି ପଡ଼ିବ। ମୁଁ ଏପଟରେ ହାତ ଟେକୁଛି ବୋଲି। ଧର ଧର ତାକୁ, ସେ ଗଡ଼ି ପଡ଼ିବ, ଗଡ଼ି ପଡ଼ିବ। ଲି ଲି, ଏଇ ପଡ଼ି ଯାଉଛି ବା। ତମେ ଧର ଧର। ଲି ଲି, ହଉଛି ହଉଛି। ନା ଲୋ, ନା ଲୋ, ନା ଲୋ। ଏଇଲୋ ବାପା, ଏଇଲୋ ବାପା, ଏଇଲୋ ବାପା, ଏଇଲୋ, ଏଇଲୋ, ଏଇଲୋ। ଏଇ ଦେଖନି, ଏଇ ଦେଖନି, ଏଇଟା କିଏ ରେ? ଏଇଟା କିଏ ରେ? ଏଇଟା କିଏ ରେ? ଏଇଟା କିଏ ରେ?
ଟିକେ ଆସେ ତା ପାଖରୁ। କ'ଣ ଭାଉଜ, ପିଠା ଶୁଖେଇଥିଲ ନା କ'ଣ? ଓହୋ, ନା ମତେ ତମକୁ ତ ହବନି, ମତେ ଦବ କୁଆଡ଼ୁ? ଥାଉ, ତମେ ଖାଅ, ଭାଇନାକି ବି ରଖିଥାଅ। ନା ନା, ମୁଁ ଏଇ ପିଠା ଖାଇବିନି। ନା ନା, ଏଟା କ'ଣ ଗଛରେ ଶୁଖିଲାନି ଯେ ଏଠି ତଳେ ଆଣିକି ଶୁଖଉଛ?
ଗଛରେ ମାନେ ଦର ଶୁଖିଲା ହେଇଗଲା। ତାପରେ ଯଦି ସେଠି ପୁରା ଶୁଖିବା ପାଇଁ ରଖିବୁ ନା, ଖସି ପଡୁଛି ନା, ଆଉ ସେ ଛେଳି ଗୋରୁ ଚଢିକି ମାଡ଼ିଯିବେ, ଭାଙ୍ଗିଯିବ ସବୁ, ଚୁନା ହେଇଯିବ।
ତମ ବୁଦ୍ଧିକୁ ତାହେଲେ ମାନିତେ ପଡ଼ିବ ଆଉ।
ସେଥିପାଇଁ ଦର ଶୁଖିଲା ହେଇଥିଲା, ତାକୁ ଘିନି ଆସିକି ଏଇଠି ପକେଇ ଦିଆଗଲା, ଏଇଠି ପୁରା ଶୁଖିଯିବ।
ଓହୋ, ଦେଖନ୍ତୁ ଆମର ପୁରା ଭାଉଜ ପୁରା ଭଲସେ ତାକୁ ନଉଟେଇକି ଦେଇ ସାରିଲେଣି, ଯେମିତି ପିଠା ନଉଟାନ୍ତି।
ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା ଚକୁଳି ପିଠା।
ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବେ।
ଏ ମାମା, କାହ୍ନା, କାଇଁ ଯାଉଛ ତମେ? ତମେ କିଏ ଭଲ ଖେଳିବ ଏଠି? ବିଲକୁ ପଳେଇଛ, ପଳେଇ ଆସ। ଆସିଲା ନା?
ଦେଖନ୍ତୁ ଆମର କାହ୍ନା ପଳେଇଛନ୍ତି ବୋଲି ଖେଳିବା ପାଇଁ, ଭାଉଜ ଡାକୁଛନ୍ତି, ହେଲେ ସେ ଶୁଣୁନି।
କ'ଣ ହେଇଛି କିଲୋ? କୋଉଠି ସେ ନଖ ମୂଳରେ ପଶିଛି?
ପାଚିକି ରହୁଛି ଲୋ।
କେତେ ଦିନ ହେଲାଣି ପଶିଲାଣି ଲୋ?
3 ଦିନ ହେଲାଣି ଲୋ।
ସେଥିପାଇଁ ପାଚି ଯାଇଛି ପାଣି ପଶିକି। ଦେଖନ୍ତୁ, ପିଙ୍କି ବର୍ତ୍ତମାନ ଆମର ଡକ୍ଟର ହେଇଛନ୍ତି, ଅପରେସନ୍ ଜାରି ରଖିଛନ୍ତି। ପିଙ୍କି ମ୍ୟାଡ଼ାମ, ପିଙ୍କି ମ୍ୟାଡ଼ାମ, ଆପଣ ଯେଉଁ
ଖୋଲିବାରେ ଏତେ ଇଚ୍ଛା, ତାହେଲେ ମୋ କତିକି ପଳେଇ ଆସିବ, ମୁଁ ଅପରେସନ୍ କରିକି ତାକୁ ଖୁଣ୍ଟାଟେ କରିଦେବି।
ହଁ ନା, ଆପଣ କେତେ କ'ଣ ରେଟ୍, କେତେ କ'ଣ ନେଉଛନ୍ତି? ମାନେ କ'ଣ ଆପଣ କି ଡକ୍ଟର, କ'ଣ ଆୟୁର୍ବେଦିକ ନା ହେଉଛି ହୋମିଓପାଥି?
ଯାହା ଭାବିବ।
ଏଲୋପାଥି ନା ହୋମିଓପାଥି?
ଯାହା ଭାବିବ।
ଏଁ?
ଯାହା ଭାବିବ।
ଯାହା ଭାବିବ। ମେଡ଼ିସିନ କେମିତି କ'ଣ ଦେଉଛନ୍ତି?
ବିନା ମେଡ଼ିସିନ।
ବିନା ମେଡ଼ିସିନରେ?
ବିନା ମେଡ଼ିସିନରେ ଭଲ।
ଓହୋ।
ଯାହାର ଯାଉଛି ମୋ ପାଖକୁ ଆସୁଛନ୍ତି, ମୁଁ ସେ ତାଙ୍କ ମାନଙ୍କର ଠିକ୍ କରୁଛି।
ହଁ, କ'ଣ କହୁଛ? ତ ଦେଖନ୍ତୁ, କାହ୍ନା ବିଲକୁ ଯାଇଛି ଖେଳିବା ପାଇଁ, ସେଇଠି ଥାଇ ଚହଳ କରି ଡାକୁଛି ମୋତେ। କ'ଣ କହୁଛ ଧନ? ଗୁରୁ ଅଛି ଆଉ ତମେ ହାଇ ଭାଇ କତିକି ପଳୁଅ। ଗୁରୁ ତମ ପାଖକୁ ଯିବନି। ହାଇ ସେ ଭାଇ, ରାହୁଲ ଭାଇ ପାଖକୁ ପଳ। ଦେଖନ୍ତୁ, ଗୁରୁଟା ଏଇଠି ଅଛି, ସେ ତାକୁ ଦେଖିକି ଡରିକି ସେ ଡାକିଲାଣି, ମମି ଗୁରୁ ଅଛି, ଗୁରୁ ଆସିଲାଣି। ତମେ ତ ଏରିଆରେ ଆଉ ରଖୁନ, ସବୁ ରୁଣ୍ଡେଇକି ନେଇ ଯାଉଛ। ଆମ ପାଖରୁ ଆସିକି ରୁଣ୍ଡେଇକି ନେଇ ଯାଉଛ, ଆମେ ତାହେଲେ କ'ଣ କରିବୁ? ସେତେବେଳେ ତ ମାଡ଼ିଆ ଧରିକି ଆସିଥିଲ ଏଇପଟକୁ।
ତମର ହାଇ ସେଇପଟ ରୁଣ୍ଡେଇବ, ତମେ ଏପଟରୁ ନେଇଗଲେ ଆମେ କୋଉ ପଟକୁ ଯିବୁ? ଏଇ ପା ମାଡ଼ିଆ ଧରିକି ଆସିଥିଲେ, ଦଣ୍ଡ ହେଲା, ମୁଁ ଦେଖିଥିଲି। ନାନୀ, ତମେ ଜଗିଛ ନା କ'ଣ କୁଟା? ହେଁ, କୁଟାଟା ଜଗିଛ?
ଧାନ ଗୁଡ଼ାକ ଅଛି କୁଟା ଭିତରେ।
ଓହୋ, ସେଇଥିପାଇଁ ଜଗିଛ, କାଳେ ଗୋରୁ ଖାଇଦେବେ କହିକି। ଓହୋ। ଗୋରୁକୁ ଗୁଡ଼େଇତେ ଯାଇଥିଲ ନା କ'ଣ? ବାଡ଼ି ଖଣ୍ଡେ ଧରିଛ ଯେ, କୋଉ ଆଡ଼େ ଗୁଡ଼େଇକି ଆସିଲ? ଓହୋ, ସେଇ ନେଇ ଛାଡ଼ି ଦେଇକି ଆଇଲ ନା? ମୋ ପୁଅ ଡରିକି କାନ୍ଦୁଛି, ମମି ଗୁରୁ ଆଇଲା।
ଆପେ ଗଲା ନା।
ଆଇ ଦେଖ, ସେ ଡରିକି ପଳେଇ ଆସିଲାଣି। ପଳେଇ ଆସ ଧନ।
ଗୁରୁଟା ତ ଆପେ ଇଆଡ଼େ ସିଆଡ଼େ ହଉଛନ୍ତି।
ପଳେଇ ଆସ, ପଳେଇ ଆସ, ଗୋରୁ ଆସିବେ ସିଆଡ଼ୁ।
ମୁଁ ତାକୁ ଡାକିକି ଆଇନି ପଳେଇବା ବୋଲି, ଗୋରୁ ମାରିବେ କହୁଛି ଆଉ।
ତମ ଜୋତା କ'ଣ କଲ? ତମ ଜୋତା କ'ଣ କଲ? ଖାଲି ପାଦରେ ଯାଇଥିଲ? ତମ ଜୋତା କ'ଣ କଲ? ଖାଲି ପାଦରେ ଯାଇଥିଲ ନା? ହୁଁ, ଘରେ ରଖିଦେଇ ଯାଇଛ? ଖାଲି ପାଦରେ ଯାଇଥିଲ ସେଇଠିକି? ଶୀଘ୍ର ପଳେଇ ଆସ। ହଁ, ଆସୁନ। ହଁ, ତ ଦେଖନ୍ତୁ, ମୁଁ ଯେଉଁ କ୍ୟାମେରା ଦେଖେଇଛି, ମୋତେ କହୁଛି ତମେ ମୋର ଭିଡ଼ିଓ କରୁଛ ନା? ଦେଖୁଛନ୍ତି, ମୋର ଭିଡ଼ିଓ କରୁଛ ନା? କାହ୍ନା, ତମର ଭିଡ଼ିଓ କରୁଛି ପରା, ଆସୁନ, ଆସୁନ। ପୁଣି ହାଣେ କହିଯାଉଛ, ସେଇଠି ସାପ ପଶି, ସେ କୁଟାର ସାପ ପଶି ଯାଇଛି, ଏଇ ବାଟେ ପଳେଇ ଆସ ଶୀଘ୍ର। ସେ ପ୍ୟାଣ୍ଟରେ ଦେଖିନି କେତେ କୁଟା ଲାଗିଲାଣି, ଆଉ ଛାଡ଼ିବନି। ସେ ପ୍ୟାଣ୍ଟଟାରେ ଦେଖିନି କେତେ କୁଟା ଲାଗିଲାଣି, ଛାଡ଼ିବନି ଆଉ। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେମିତି ଆସନି, ଗୋଡ଼ ଖସରି ଯିବ, ପଡ଼ିଯିବ। ହଁ, ଖେଳନା ଜରିଟା ସେଟା ପା ଚିରି ଯାଇଛି। ହଁ, ସେଥିପାଇଁ ଚିରି ଯାଇଛି ପା, ସେଥିପାଇଁ ଫିଙ୍ଗି ଦେଇଥିଲ। ଶୀଘ୍ର ଯା, ତାକୁ ତାଙ୍କ ସ୍କୁଲରେ ଛାଡ଼ିଦେବୁ, ତାକୁ କନ୍ଦେଇବୁନି, ତାକୁ ଦବୁ ଯାହାହେଲେ ଗୋଟେ କିଣିକି। କ'ଣ ହେଲା ପିଙ୍କି, ଆଜି ସକାଳୁ ସକାଳୁ ବସିଛୁ, କିଛି କାମ ଧନ୍ଦା ନାହିଁ କିଲା ତୋର? ପିଙ୍କି ଆଜି ବସି କ'ଣ ଜମା ଜାଣିନି। ଦେଖନ୍ତୁ, ପିଙ୍କି ଗୋଟେ ନୂଆ ଗାଡ଼ି ଆଣିଛ।
ହଁ, ଯାଉଛି।
ଡାକରା ଆସିଗଲା, କହିଲା ଡାକରା ଆସିଗଲା।